ଭିଜନ ଟିଭି ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ଚୁଡ଼ା ଓ ଆଳୁକୁ ନେଇ ଗୋଟେ ଟେଷ୍ଟି ଇଜି ସ୍ନାକ୍ସ ରେସିପି। ଖାଇବା ପାଇଁ ତ ବହୁତ ଭଲ ଲାଗେ, ଉପରୁ କ୍ରିସ୍ପି ଓ ଭିତରୁ ଅତି ସଫ୍ଟ। ଏଇଟା ଆପଣମାନଙ୍କୁ ଯେତେବେଳେ ବି ଚଟପଟା ଖାଇବାକୁ ଇଚ୍ଛା ହେବ, ଆପଣ ଏହାକୁ ତିଆରି କରିକି ସାଙ୍ଗେ ସାଙ୍ଗେ ଖାଇପାରିବେ। ମାତ୍ର 15 ମିନିଟ୍ ଭିତରେ ଏହା ରେଡ଼ି ହେଇଯିବ। ଆଶା କରିବି ଯେ ଆପଣଙ୍କୁ ଏହି ରେସିପିଟି ବହୁତ ପସନ୍ଦ ଆସିବ। ଯଦି ଆମର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ଚାଲନ୍ତୁ, ଆମେ ଏବେ ଏହାକୁ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ପ୍ରଥମେ ନେଇଛି 2 କପ୍ ଚୁଡ଼ା। ତ ଏହି 2 କପ୍ ଚୁଡ଼ାକୁ ପାଣି ଦେଇକି 3ରୁ 4 ଥର ଧୋଇଦେବା। ଦେଖନ୍ତୁ, ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇ ନେଇଛି। ତାପରେ ମୁଁ ଚୁଡ଼ା ମାପର ପାଣି ଏଥିରେ ଦେଇଦେଉଛି। ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା ଏହା ଭଲ ଭାବରେ ଭିଜିଯିବ। ଦେଖନ୍ତୁ, 3ରୁ 4 ମିନିଟ୍ ମଧ୍ୟ ହୋଇଗଲାଣି, ଚୁଡ଼ା ମଧ୍ୟ ଭଲ ଭାବରେ ଭିଜିଗଲାଣି। ତାପରେ ମୁଁ ଏଠି ଗୋଟେ ଷ୍ଟ୍ରେନର୍ ନେଉଛି। ଷ୍ଟ୍ରେନର୍ରେ ଚୁଡ଼ାକୁ ଛାଣିକି ଦେଇଦେଉଛି। ଯାହା ଆମର ଏକ୍ସଟ୍ରା ପାଣି ସବୁ ଥିବ, ତାହା ବାହାରିଯିବ। ଏଥିରେ ଆମେ ବିଲକୁଲ ବି ପାଣି ଦେବାନି। ଆମେ ଏଠି ଚେଷ୍ଟା କରିବା ଯେମିତି ପାଣି ପୁରା କମ୍ ୟୁଜ୍ କରିବା ପାଇଁ। ତ ଦେଖନ୍ତୁ, ମୁଁ ଚୁଡ଼ାକୁ ଭଲ ଭାବରେ ଚିପୁଡ଼ି ଦେଉଛି, ଯାହାଦ୍ୱାରା କି ପାଣି ପୁରା ବାହାରିଗଲା। ଏବେ ଦେଖନ୍ତୁ, ଚୁଡ଼ାକୁ ଆମେ ମିକ୍ସିଂ ବାଉଲରେ କାଢ଼ି ଆଣିବା। ଏବେ ଆମେ ଚୁଡ଼ାକୁ ଭଲ ଭାବରେ ଚକଟି ନେବା। ତାପରେ ମୁଁ ଏଠି ଦୁଇଟି ସିଝା ଆଳୁ ନେଇଛି। ପ୍ରଥମେ ସିଝା ଆଳୁ ଦୁଇଟିକୁ ଚକଟି ନେଇଛି। ଏବେ ମୁଁ ଏହାକୁ ଚୁଡ଼ାରେ ଆଡ଼୍ କରୁଛି। ଚୁଡ଼ାରେ ନେଇକି ଆଳୁ ଚକଟି ହେବନି, ତେଣୁ ମୁଁ ଆଳୁକୁ ଆଗରୁ ଚକଟି ନେଇଛି। ଏବେ ଆମେ ଆଉ କିଛି ମସଲା ଆଡ଼୍ କରିବା। ଏବେ ଆମେ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛେ। ତାପରେ ଗୋଟେ କଟା ପିଆଜ, ଯାହାକୁ କି ମୁଁ ଛୋଟ ଛୋଟ କରି କାଟି ନେଇଛି। ତ ଏବେ ଆଡ଼୍ କରିବି ଗୋଟେ ଗ୍ରେଟେଡ଼ ଗାଜର। କୋରିକି ନେଲେ ଗାଜରଟା ବହୁତ ଭଲ ହେଇଥାଏ। ଏବେ ଆଡ଼୍ କରିବି 3ରୁ 4ଟି କଞ୍ଚା ଲଙ୍କା। ଏବେ ଆଡ଼୍ କରିବି ମୁଁ ଏଠି ଅଧା କ୍ୟାପ୍ସିକମ୍। ତାପରେ କିଛି କଟା ଧନିଆ ପତ୍ର ନେଇଛି। ଏଠି ଗୋଟେ ଛୋଟ ଚାମଚ ଗୋଟା ଜିରା ନେଇଛି। ଆଉ ଏବେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବି। ତ ଏବେ ଆଡ଼୍ କରୁଛି ଆମଚୁର ପାଉଡ଼ର ଗୋଟେ ଛୋଟ ଚାମଚ, ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ। ଯଦି ଏହି ପାଉଡ଼ର ନାହିଁ, ଆପଣ ଲେମ୍ବୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବେ ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ। ଏବେ ଆଡ଼୍ କରିବି ମ୍ୟାଗି ମସଲା, ଭଲ ଟେଷ୍ଟ ପାଇଁ। ଯଦି ମ୍ୟାଗି ମସଲାଟି ନାହିଁ, ଆପଣ ଗରମ ମସଲା ଗୋଟେ ଚାମଚ ଆଡ଼୍ କରିପାରିବେ। ଏବେ ମୁଁ ଆଡ଼୍ କରିବି ଭଜା ହୋଇଥିବା ବାଦାମକୁ। ଏହି ବାଦାମକୁ ମୁଁ ଅଧା ଅଧା ହେମଦସ୍ତାରେ କୁଟି ନେଇଛି। ତାକୁ 3ରୁ 4 ଚାମଚ ଆଡ଼୍ କରୁଛି। ଯଦି ନାହିଁ, ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏହାକୁ ଦେଲେ କିନ୍ତୁ ବହୁତ ଭଲ ଟେଷ୍ଟ ଆସିଥାଏ। ତେବେ ଆମେ ଏଇ ସବୁ ଜିନିଷକୁ ଭଲ ଭାବରେ ଚକଟି ନେବା, ଯେମିତିକି ଆମର ସବୁ ଜିନିଷ ଭଲସେ ମିଶିଯିବ ଆଉ ଗୋଟେ do shape ତିଆରି ହେଇଯିବ। ଏବେ ଆମେ ଏଠି ବିଲକୁଲ ବି ପାଣି ୟୁଜ୍ କରିବାନି। ଚୁଡ଼ା ଆଉ ଆଳୁରେ ଅଲରେଡ଼ି ମଏଶ୍ଚର ଅଛି, ତ ପାଣି ଏଠି ଦରକାର ନାହିଁ। ତ ଏଠି ମୁଁ ଚକଟି ନେଇଛି ଗୋଟେ ଅଟା do ଭଳିଆ ସେପ୍। ଯଦି ଆପଣଙ୍କୁ ଡୋଟି ପାଣିଆ ଲାଗେ, ତ ଆପଣ 3ରୁ 4 ଚାମଚ ବେସନ ଦେଇକି ଏହାକୁ ଭଲ ଭାବରେ ଚକଟି ନେବେ। ତ ଏବେ ଆମର ଏଠି ଡୋଟି ପ୍ରସ୍ତୁତ ହୋଇଯାଇଛି। ତ ଚାଲନ୍ତୁ, ଏଠି ଆମେ ଏବେ କଟଲେଟ୍ ତିଆରି କରିବା। ତ ଆପଣଙ୍କୁ ଯେଉଁ ପ୍ରକାର ସେପ୍ ପସନ୍ଦ, ଆପଣ ସେହି ପ୍ରକାର ସେପ୍ ଦେଇକି କଟଲେଟ୍ଟି କରିପାରିବେ। ଆପଣ ସିଲିଣ୍ଡର ସେପ୍ ଦେଇପାରିବେ, ଓଭାଲ ସେପ୍ ଦେଇପାରିବେ, ରାଉଣ୍ଡ ସେପ୍ ମଧ୍ୟ ଦେଇପାରିବେ। ଏବେ ମୁଁ କିନ୍ତୁ ଏଠି ସିଲିଣ୍ଡର ସେପ୍ ଦେଉଛି, କାରଣ ମୁଁ ଆକୁ ଏଠି ଫ୍ରାଏ କରିବି। ଆପଣ ଯଦି ଫ୍ରାଏ ନ କରିକି ଏହାକୁ ହାଲୁକା ଭଲ ଭାବରେ ତେଲରେ ଭାଜିବାକୁ ଚାହାନ୍ତି, ଏହାକୁ ଆପଣ ଟିକି ସେପ୍ କରିବେ। ଏହାକୁ ଆପଣ ଏମିତି ଛୋଟ ଗୋଲ ସେପ୍ କରିବେ। ତାୱାରେ ଅଳ୍ପ ଅଳ୍ପ ତେଲ ଦେଇକି ଆପଣ ଏହାକୁ ଭାଜିପାରିବେ। ଏବେ ଏଇଟା ମୋର ପ୍ରସ୍ତୁତ ହୋଇସାରିଛି। ଏବେ ଦେଖନ୍ତୁ, ଏଇଟା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ମୁଁ ଏଠି ଆଉ ଗୋଟେ କଥା କହି ରଖୁଛି, ଆପଣ ଚାହିଁଲେ 8ରୁ 10 ଦିନ ପର୍ଯ୍ୟନ୍ତ ଏମିତି ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଇଚ୍ଛା ହେବ, ଆପଣ ଏହାକୁ ଛାଣିକି ଖାଇପାରିବେ। ତ ଏବେ ଚାଲନ୍ତୁ, ମୁଁ ଏହାକୁ ଫ୍ରାଏ କରିବି। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ତେଲ ନେଇଛି ଓ ତେଲ ଯେତେବେଳେ ଭଲ ଭାବରେ ଗରମ ହେବ, ସେତେବେଳେ ଆମେ କଟଲେଟକୁ ଏଥିରେ ଆଡ଼୍ କରିବା। ଯେତେବେଳେ ତେଲ ଥଣ୍ଡା ଥିବ, ଆପଣ ବିଲକୁଲ ବି କଟଲେଟକୁ ଆଡ଼୍ କରିବେନି, କାରଣ କଟଲେଟ ନହେଲେ ଖୋଲିଯିବ। ତେଣୁ ତେଲ ଗରମ ହେବା ପରେ ଏହାକୁ ଆଡ଼୍ କରିବା। ତ ଏହାକୁ ଆପଣ ହାଇ ଫ୍ଲେମ୍ରେ ହିଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଫ୍ରାଏ କରିବେ, ବିଲକୁଲ ବି ଲୋ ଫ୍ଲେମ୍ କରିବେନି। ଆଉ ଗୋଟେ କଥା ମନେ ରଖନ୍ତୁ, 4ଟାରୁ 5ଟା ଆଡ଼୍ କରିବେ, ନହେଲେ ତେଲର ଟେମ୍ପରେଚର କମିଯିବ ଆଉ ଆମର କଟଲେଟ୍ ଭାଙ୍ଗିଯିବାର ଚାନ୍ସେସ୍ ପୁରା ଅଛି। ଏହାକୁ 2 ମିନିଟ୍ ପରେ ଦେଖିବେ, ହାଲକା ଗୋଟେ ସାଇଡ଼୍ ବ୍ରାଉନ୍ ହେଇ ଆସିବ। ତ ଏବେ ମୁଁ ଗୋଟେ ଚାମଚରେ ଓଲଟ ପାଲଟ କରିଦେଉଛି, ଯାହାଦ୍ୱାରା କି ଆମର କଟଲେଟଟା ଚାରିପଟରୁ ପୁରା ବ୍ରାଉନିସ୍ କଲର୍ ଆସିଯିବ। ତ ଏବେ ଦେଖନ୍ତୁ, ଆମର କଟଲେଟଟା ପୁରା ଫ୍ରାଏ ହୋଇଯାଇଛି, ବଢ଼ିଆ ସେ କଲର୍ ମଧ୍ୟ ପଳେଇ ଆସିଛି। ତ ଏହାକୁ ଫ୍ରାଏ କରିବାକୁ 4ରୁ 5 ମିନିଟ୍ ସମୟ ଲାଗୁଛି। ପୁଣି ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ଛାଣିବେ। ଏବେ ମୁଁ ଏହାକୁ କାଢ଼ି ନେଉଛି। ଦେଖନ୍ତୁ, ଏହାକୁ କେତେ ବଢ଼ିଆ ସେ ଆଉ କେତେ କମ୍ ସମୟରେ ମୁଁ ଏହାକୁ ପ୍ରସ୍ତୁତ କରିଦେଇଛି। ସେଇ ସେମ୍ ପ୍ରୋସେସ୍ରେ ବାକି ଆଉ ଯାହା କଟଲେଟ୍ ଥିଲା, ତାକୁ ବି ମୁଁ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ଏହା ବି ପ୍ରସ୍ତୁତ ହୋଇଗଲାଣି। ୟାକୁ ମୁଁ ଏବେ ଛାଣି ନେଉଛି। ତ ଆପଣ ଏହାକୁ ଯେକୌଣସି ସସ୍ ସହିତ ଖାଇପାରିବେ। ମୁଁ ଆଜି ଏହାକୁ ଟମାଟୋ ସସ୍ ସହିତ ସର୍ଭ କରୁଛି। ଦେଖନ୍ତୁ, କେତେ ସମୟରେ ଚଟପଟା ରେସିପିଟି ତିଆରି ହେଇଗଲା। କେତେ ସୁନ୍ଦର ରେସିପିଟି।